ଦେଖନ୍ତୁ, ଇଏ ଥିଲା ଭାରତୀୟ ଜନତା ପାର୍ଟିର ଆକ୍ରୋଶ ଆନ୍ଦୋଳନ। ଇଏ ଆକ୍ରୋଶ ଭାରତୀୟ ଜନତା ପାର୍ଟିର ନୁହେଁ, ସାଧାରଣ ଜନତାଙ୍କର ଆକ୍ରୋଶ। ଇଏ ଆକ୍ରୋଶ ଏଇଥିପାଇଁ, ସାଧାରଣ ଜନତା, ଗରିବ ଲୋକଟିଏ ନିଜର ସୁଫଳ ପାଇବାକୁ ବଞ୍ଚିତ ହେଉଛି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଯାହା ସବୁ ଜନକଲ୍ୟାଣକାରୀ ଯୋଜନାମାନ ପଠେଇଛନ୍ତି, ଲୋକଙ୍କର ପାଇଁ ଅର୍ଥ ଅନୁଦାନ ପଠାଉଛନ୍ତି, ଲୋକଙ୍କ ପାଇଁ ଘର ପଠାଉଛନ୍ତି, ଲୋକଙ୍କର ପାଇଁ ହର ଘର ନଲ ଯୋଜନାରେ ପାଣି ପହଞ୍ଚାଉଛନ୍ତି, ଲୋକଙ୍କର ପାଇଁ ବିଦ୍ୟୁତକରଣ ଯୋଜନା କରୁଛନ୍ତି, ଲୋକଙ୍କର ପାଇଁ ଗ୍ୟାସ୍ ଦେଉଛନ୍ତି, ଲୋକଙ୍କୁ ମାଗଣାରେ ଚାଉଳ ଦେଉଛନ୍ତି, ଯେତେବେଳେ ଇଏ ଅର୍ଥର ହରିଲୁଟ ହୁଏ, ତେବେ ଲୋକଙ୍କର ଆକ୍ରୋଶ ନିଶ୍ଚିତ ଭାବରେ ହେବ। ଏଇଟା ସାଧାରଣ ଜନତାଙ୍କର ଆକ୍ରୋଶ। ଭାରତୀୟ ଜନତା ପାର୍ଟି ଏକ ଆୟୁଧ ହୋଇ ସାଧାରଣ ଜନତାଙ୍କର କାମ କରୁଛି। ବୋରିଗୁମା ବ୍ଲକ ପୂର୍ବରୁ ମଧ୍ୟ ମୁଁ ବହୁତ ଥର କହିଛି ଯେ ବୋରିଗୁମା ବ୍ଲକରୁ ବହୁତ ବହୁତ ବଡ଼ ଦୁର୍ନୀତି ଆଉ କେଉଁ ବ୍ଲକରେ ହେଇପାରିନଥିବ। ବୋରିଗୁମା ବ୍ଲକ ହେଉଛି ସବୁଠାରୁ ଶ୍ରେଷ୍ଠ ରେକର୍ଡ଼ ହାସଲ କରିଛି ଦୁର୍ନୀତିରେ। ଏଇଠି ଶୌଚାଳୟ ଦୁର୍ନୀତି ହେଇଛି, ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଇଛି, ଏଇଠି ବ୍ୟାପକ ଦୁର୍ନୀତିରେ ଇଏ ହେଇଛି। କଣାଗାଁରେ ରାସ୍ତା ଦେଖାଯାଉନି, ଫଲ୍ସ ବିଲ୍ ହେଇଛି। ଚମ୍ପାପଦର ହଡ୍ଡାଗୁଡ଼ାରେ ନିଜେ ଚେୟାରମ୍ୟାନ୍ ମହୋଦୟା କହୁଥିଲେ ଯେ ତିନିଟା ରାସ୍ତା ଫଲ୍ସ ବିଲ୍ କରି ଖିଆଯାଇଛି। ଏସବୁର ତଦନ୍ତ କିଏ କରିବ? ସାଧାରଣ ଜନତାଙ୍କର ଅର୍ଥକୁ ଯେତେବେଳେ ହରିଲୁଟ କରାଯାଏ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ। ନିଶ୍ଚିତ ଇଏ ଅନୁରୂପ ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀ ଯେହେତୁ ଆମେ ବହୁତ ସକ୍ରିୟ ଅଛୁ, କୌଣସି ଆମକୁ ପ୍ରତିରୋଧ ପ୍ରତିବନ୍ଧକ ଆମକୁ କେବେ ବି ସ୍ଥିର କରି ରଖିପାରିବ ନାହିଁ। ଧସେଇକିରି ପଶା ହେବ। ଦରକାର ପଡ଼ିଲେ ଯେଉଁମାନେ ଏସବୁ ଦୁର୍ନୀତିଗ୍ରସ୍ତ ମାନେ ନିଜକୁ ଇଏ କରି ରଖିଛନ୍ତି, ଦୁର୍ନୀତିର ପଙ୍କରେ ଉବୁଟୁବୁ ହେଉଛନ୍ତି, ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାହେବ। ନିଶ୍ଚିତ ଭାବରେ ପଡ଼ିବ। ଦେଖନ୍ତୁ, ଲୋକ ସଚେତନ ହେଲେଣି। ଲୋକଙ୍କୁ ଯାହା ମିଳିବା କଥା, ଜନତା ଜନାର୍ଦ୍ଦନଙ୍କୁ ଯାହା ମିଳିବା କଥା ତାହା ମିଳିପାରୁନାହିଁ। ଭତ୍ତା ହରଣଚାଳ କରାଯାଉଛି, ଘର କଟାଯାଉଛି। ପେନସନ୍ ସ୍କିମ୍ରେ ଯେତେବେଳେ ଗୋଟେ ଲୋକ ମରିଯାଉଛନ୍ତି, ତାଙ୍କ ପେନସନ୍କୁ ଚାଲୁ ରଖିକି ସେଟାକୁ ହଡ଼ପ କରାଯାଉଛି। ଇଏ ପ୍ରକାର କି ପ୍ରକାର ଯୋଜନା ଭାଇ? ଇଏ ଅଦୃଶ୍ୟ ଭୂତ ଶାସନ କରୁଛି ଓଡ଼ିଶା ପ୍ରଦେଶକୁ। ଲୋକମାନେ ଜାଣିପାରୁନାହାନ୍ତି କିଏ ଚଲାଉଛି। ଦେଖନ୍ତୁ, ଇଏ ରାଜ୍ୟ ସରକାରର ବଧିର କାନ ନିଶ୍ଚିତ ଭାବରେ ଜାଣିବା ଉଚିତ ଯେ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ବ୍ୟାପକତା ଅଛି, ଆଜି ମଧ୍ୟ ସେଟା ଚାଲିଛି, ତାହା ବିରୁଦ୍ଧରେ କେଉଁଠି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? ଦେଖନ୍ତୁ, ଅନ୍ୟାୟ ସତ କେବେ ଲୁଚି ରହେ ନା। ଅନ୍ୟାୟ ଅନୀତି ଯିଏ ବି କରିଛନ୍ତି, ଆଜି ନହେଲେ କାଲି ତାଙ୍କର ପର୍ଦ୍ଦାଫାଶ ହେବ। ନିଶ୍ଚିତ ଭାବରେ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସର୍ବଦା ସକ୍ରିୟ ରହିବ, ତତ୍ପର ରହିବ। ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ସକ୍ରିୟ ରହିବେ, ଏଥିରେ କୌଣସି ଦ୍ୱିଧା ନାହିଁ।